ରାଜା
ରାଜା ଦେଖିବା କିଏ ସେ?
ରାଜା କିଏ ସେ?
କିଏ?
ବୋଲେ ସାଧୁ ସୁପଣ୍ଡିତ ଖାଣ୍ଡ ନରନାଥ ଶତ୍ରୁଘ୍ନ ବୀର ଦାସ। ସଜ୍ଜନ ବତ୍ସଳ ଧୀର ଧର୍ମଜ ସୁଜନ ଜନକ ନରେଶ, ସେ ରାଜ୍ୟର ରାଜା କିଏ ସେ?
ଆଜ୍ଞା। ରାଜା।
ଏହିପରି ସୌନ୍ଦର୍ଯ୍ୟ ଭରା ସେ ରାଜ୍ୟର ରାଜା ହେଉଛନ୍ତି ଆଜ୍ଞା ଖାଣ୍ଡ।
କଣ?
ଖାଣ୍ଡ।
ଖାଣ୍ଡ।
ଅଯୋଧ୍ୟାର ରାଜା ଖାଣ୍ଡ?
ଖାଣ୍ଡ।
I ଜାଣିଲ, I ଏଇତିକାକୁ ମୁଁ କହୁଛି, ତମ ଗାୟକ ପଇସା ସବୁ ଚାଲିଗଲେ।
କଣ? କଣ ଚାଲିଗଲେ କିରେ? କୋଉ ଗାୟକ ଚାଲିଗଲେ?
I ଏମିତି ମିଛ କଥା କହି କହି ହରିନାଥ, ମରିନାଥ, ରଘୁନାଥ, ବିଶ୍ୱନାଥ, ଗାନ୍ଧୀମନ୍ଦିର, ଟିକିନା ତ୍ରିପାଠୀ,
ଏ
କିଏ ଅଛନ୍ତି?
ରହରେ।
ଏମିତି ମିଛ କଥା କହି କହି ସବୁ ଚାଲିଗଲେ। ତମେ ଶେଷକୁ ଫେରି ମିଛ କଥା କହୁଛ।
ଆରେ, ମିଛ କଥା କୋଉଠି ହେଲା କିରେ?
କିଏ ଅଯୋଧ୍ୟାର ରାଜା କୁଆଡେ ହେଲେ ଖାଣ୍ଡ?
ତୁ କେତେ ରାଜା ଜାଣିଛୁ ସେ ରାଜ୍ୟର କହିବୁ?
ମୁଁ ଜାଣିଛି ଅଯୋଧ୍ୟାର ରାଜା ହେଲେ ଦଶରଥ, ତାପରେ ତାଙ୍କ ପୁଅ ରାମଚନ୍ଦ୍ର, ତାପରେ ତାଙ୍କ ପୁଅ ହେଲେ ଲବକୁଶ, ଆଉ ଖାଣ୍ଡ ଆସିଲେ କୋଉଠି?
ହଁ। ହଁ ହଁ। ହଁ। ତାପରେ ଜାଣିନୁ? ଆଉ ଜାଣିନୁ?
ତାର ଯେତିକି ଦଖଲ ନା ଆଉ।
ହଁ, ମୁଁ
ଆରେ ନରେଶ,
ପଢି।
ହଁ, ହଉ, ଠିକ ଅଛି। ଲକ୍ଷ୍ୟଦେବଙ୍କର ପଣ୍ଡିତ ମଣ୍ଡଳୀ ଆଜ୍ଞା, ସର୍ବପ୍ରଥମେ ମୁଁ ସମସ୍ତଙ୍କ ଆଗରେ ଦର୍ଶାଇ ଦେଇଛି ଯେ ଏ ଯୋଉ ପୁରାଣଟି ଆପଣମାନଙ୍କ ଆଗରେ ବାଢିଛି, ଏହି ପୁରାଣଟି ଆଜ୍ଞା ଉତ୍ତର ରାମଚରିତ କାବ୍ୟର କିଛି ଅଂଶ ଧାରୀ।
ଆଚ୍ଛା,
ତେଣୁ ସେ ରାଜ୍ୟର ରାଜା ଆସିଲା ଆଜ୍ଞା ଖାଣ୍ଡ।
ଖାଣ୍ଡ।
କେମିତି ଖାଣ୍ଡ? ନା, ରାଜା ହଉଛନ୍ତି ଦଶରଥ, ତାଙ୍କର ପୁତ୍ର ହଉଛନ୍ତି ରାମଚନ୍ଦ୍ର, ରାମଙ୍କର ପୁତ୍ର ହଉଛନ୍ତି ଲବକୁଶ, ସେହି ଲବଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଖାଣ୍ଡ।
କେମିତି? ରାମ। ଓ ମାଇ ରାମ,
ରଡ ନା ଗଡ?
ଆରେ ମାନେ ତାଙ୍କ ନାତି।
ନାତି ନାତି।
ନାତି ନାତି।
ସେ କଥା କହୁନ, ଇଏ ଖେଳେଇ ଖେଳେଇ କିରି ତମେ ଖାଲି କହୁଛ।
ତେଣୁ ରାଜା ଖାଣ୍ଡ ହେଉଛନ୍ତି ଆଜ୍ଞା ସର୍ବଗୁଣରେ ସମ୍ପନ୍ନ। ରାଜାଙ୍କ ନିକଟରେ ଅନେକ ଗୁଣ ଆଜ୍ଞା ପରିପୂର୍ଣ୍ଣ ରହିଛି।
କଣ କଣ ଗୁଣ ଅଛି?
ତୁ ଏତେ ଗୁଣ ଆଉ ଦେଖିବୁ ପୁଣି?
ଆଉ ଆଗକୁ ଚାଲ।
ତ ଗୁଣ ଦେଖେ ନା ତୁ। ନାଇଁ, ତୁଛେ ତୁଛେ, ଆଉ ଯାନି ରେ ବାପା। ତାହେଲେ ଗୁଣ ତ ଆଉ ଶୁଣେ ନା। ତେଣୁ ରାଜାଙ୍କ ଗୁଣ ନିକଟରେ ଆଜ୍ଞା 8 ଗୋଟି ଗୁଣ ପରିପୂର୍ଣ୍ଣ ରହିଥିଲା। ସମ୍ପୂର୍ଣ୍ଣ ଭରା ଏ ସୌନ୍ଦର୍ଯ୍ୟ ଭରା ଅଯୋଧ୍ୟା ରାଜ୍ୟର ରାଜା ହେଉଛନ୍ତି ଖାଣ୍ଡ।
ଖାଣ୍ଡ।
ତେଣୁ ରାଜା ଆଜ୍ଞା ପ୍ରଜାମାନଙ୍କୁ କିପରି ଭାବରେ ଲାଳନ ପାଳନ କରୁଥିଲେ, ଗୋଟାଏ ପଦ ଶ୍ଲୋକ ଶୁଣିବୁ। ସେ ମହାକବି କାଳିଦାସ ଆଜ୍ଞା ସେଇ ରଘୁବଂଶ କାବ୍ୟରେ ଆଉ ଗୋଟିଏ ପଦ ଶ୍ଲୋକ ବାଢି ଦେଉଛନ୍ତି।
ଏ
କଣ ଲେଖୁଛନ୍ତି? କହିଲେ, ଅହମେବ ମତ୍ତ ମହିପତେ ରୀତି ସର୍ବ ପ୍ରକୃତି ସଚିନ୍ତୟତେ ଉଦ୍ଧାରିବ ନିମ୍ମଙ୍ଗାସତେ ଗୋ ଭବନ ନାସ୍ୟ ବିମାନାନଂ କ୍ୱଚିତ୍। ରାଜା ହେଉଛନ୍ତି ଆଜ୍ଞା ଏପରି ଜଣେ ଧର୍ମପରାୟଣ ପ୍ରଜାବତ୍ସଳ ଯେ ସବୁ ପ୍ରଜାମାନେ ଭାବନ୍ତି ରାଜା ମତେ ଭଲ ପାଉଛନ୍ତି।
ହଁ, ରାଜା ମତେ ଭଲ ପାଆନ୍ତି।
ରାଜା ମତେ ଭଲ ପାଆନ୍ତି। ତତେ ଭଲ ପାଆନ୍ତିନି।
ନାଇଁ, ତତେ ଭଲ ପାଆନ୍ତିନି।
ରାଜା ମତେ ଭଲ ପାଆନ୍ତି,
ମତେ ଅଧିକ ଭଲ।
ଆରେ ରୋ ପୁରା ତମ
ମତେ ଅଧିକ ଭଲ ପାଆନ୍ତି।
ଏ କାହାକୁ ଭଲ ପାଆନ୍ତି? ମତେ ଭଲ ପାଉଛନ୍ତି।
ଆ ତୁ ପେଠିଟା, ତତେ କଣ ଭଲ ପାଇବେ?
ଏଠି ସେମିତି କହିବନି।
ରାଜା ମତେ ଭଲ ପାଆନ୍ତି।
ନରେଶ, ତୋତେ ନୁହେଁ କି ତାକୁ ନୁହେଁ କି ତାକୁ ନୁହେଁ।
ତମେ
ଇଏ ମୁଁ ରାଜାଙ୍କର ଜୋତ।
ହଁ, ଠିକ କଥା।
ଜୋତ ନା
ଜୋତ।
ରାଜା ଆଜ୍ଞା ସବୁ ପ୍ରଜାମାନଙ୍କୁ ସମ ଦୃଷ୍ଟିରେ ଦେଖନ୍ତି। ସମୁଦ୍ର ଯେମିତି ସମସ୍ତ ଛୋଟ ବଡ଼ ନଦୀ ମାନଙ୍କୁ ନିଜର କୂଳରେ ଆଶ୍ରୟ ଦେଇଛି, ରାଜା ଠିକ ସେହିପରି ଭାବରେ ସବୁ ପ୍ରଜାମାନଙ୍କୁ ସମ ଦୃଷ୍ଟିରେ ବା ଗୋଟାଏ ଦୃଷ୍ଟିରେ ଦେଖୁଛନ୍ତି।
ଆଚ୍ଛା,
ରାଜାଙ୍କର କଣ କେମିତି ପୁଣି କହିଲା
ଏ କେମିତି ପଚାରିନା।
ନାଇଁ ହବନି ଆଉ।
ଆରେ ହବନି, ଶୁଣେ ମ।
ସବୁ ହବ।
ତୁ ତୋର କେତେ କଲ ସଲ ହଉଛି।
ତେଣୁ ଏ ନରେଶ, ରାଜା ହେଉଛନ୍ତି ଖାଣ୍ଡ, ରାଣୀଙ୍କର ନାମ ହେଲା ଆଜ୍ଞା
ଖଣ୍ଡ।
ଏ ବହୁତ ଗହଳି କରୁଛ ନା?
ହଁ। ଆରେ ତୁ କଣ ସବୁ ଛିଣ୍ଡଉଛୁ ନା କଣ?
ନାଇଁ, ମୁଁ ଛିଣ୍ଡେଇବି ସବୁ ଅଣ୍ଡ ଅଣ୍ଡରେ।
ଦେଖେ ଦେଖେ ତାହେଲେ।
କିଏ ବହୁତ ଭିଡୁଛ ତମେ ନାଇଁ କି?
ଆ ତୁ ବସ ସଲ ହନି, ଜିନିଷ କଣ ଜାଣିନି, ହାତ ମାରିଦେଇକି ଖାଲି କହୁଛୁ।
ଏ ରହ।
ଦେଖୁନ କେମିତି।
ତାଙ୍କର ଆଜ୍ଞା ଗୋଟିଏ ମାତ୍ର ପୁତ୍ର ଅଛି, ତାର ନାମ ହଉଛି ଦଣ୍ଡ ପ୍ରତାପ।
ହଁ।
ଦଣ୍ଡ ପ୍ରତାପ।
ଏଇଟା ମନେ ରଖିଥା। ତେଣୁ ରାଜାଙ୍କ ପୁତ୍ର ଦଣ୍ଡ ପ୍ରତାପ ଆଜ୍ଞା ଦେଖିବା ପାଇଁ କନ୍ଦର୍ପ ପରି ସୁନ୍ଦର।
ଆଉ ହଁ, ଚିକଣ ଲାଲ।
ହେଲେ ମହାକାଳ ଫଳ ଦେଖିଛୁ ଆଜ୍ଞା? ମହାକାଳ ଫଳଟି ଚିକଣ ନାଳ ଦେଖିବା ପାଇଁ। ଆଚ୍ଛା, ତାକୁ ଭାଙ୍ଗିଦେଲେ ଠିକ ସେହିପରି ଆଜ୍ଞା ଦଣ୍ଡ ପ୍ରତାପ।
ଭାଙ୍ଗିଲେ ପୋଡା ଅଣ୍ଡର।
ଦେଖିବା ପାଇଁ ସିନା କନ୍ଦର୍ପ ପରି ସୁନ୍ଦର ଚେହେରା ପାଇଛି, ହେଲେ ମହାକାଳ ଫଳ ପରେ ସେ ହେଉଛି ଆଜ୍ଞା ଚରିତ୍ରହୀନ।
ଆଚ୍ଛା,
ସଦା ସର୍ବଦା ଏ ପର ଝିଅ ପର ବୋହୂଙ୍କ ଉପରେ କୁଦୃଷ୍ଟି ରଖିଥାଏ। ଦିନକର ଘଟଣା ଆଜ୍ଞା, ଧରାବକ୍ଷକୁ ସନ୍ଧ୍ୟା ସମୟରେ ଆଗମନ ହଉଛି।
ସନ୍ଧ୍ୟା ସନ୍ଧ୍ୟା ଆଉ ଅଛି?
ସନ୍ଧ୍ୟା ଆସିଲା। କୋଉ ସନ୍ଧ୍ୟା କିରେ?
ସନ୍ଧ୍ୟା 3 ଦିନ ହେଲା ଛାଡ଼ିକି ପଳେଇଲାଣି। ସନ୍ଧ୍ୟା ଆଉ ଅଛି?
ଭଗବାନେ, ଆରେ କୋଉ ସନ୍ଧ୍ୟା କହୁନୁ?
ଆମ ଗାଁ କବି ସାଙ୍ଗରେ ପଳେଇଛି।
ତମ ଗାଁ କବି ସାଙ୍ଗରେ କୋଉ କିଏ, କୋଉ ସନ୍ଧ୍ୟା କିରେ?
ହଁ ଆଜ୍ଞା, ମୋ ସ୍ତ୍ରୀ।
ଆରେ ନରେଶ, କୋଉ ସନ୍ଧ୍ୟା କଥା କହୁଛୁ? ଅଲାଜୁକ, ସବୁ କଥା କହିଲା ମୋର, ସବୁ ସବୁ ତ ମୋର।
ମୋର ତ ଆଉ କୋଉ ସନ୍ଧ୍ୟା କହୁଛ?
ନାଇଁ ନାଇଁ ନାଇଁ, ସେ ସନ୍ଧ୍ୟା କଥା ଆଜ୍ଞା ମୁଁ କହୁନି। ସନ୍ଧ୍ୟା ବର୍ଣ୍ଣନା ଗୋଟେ ପଦ ଦବା।
କଥା କହୁନା ସନ୍ଧ୍ୟା।
କବି ହଉଛନ୍ତି କିଏ ସେ ନା ଅଭିମନ ସମତ ସିଂହାର। ବହି ହେଉଛି ଆଜ୍ଞା ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରମାଣ ଦେଉଛନ୍ତି। ସନ୍ଧ୍ୟା ହରା ପାଖକୁ ଆଗମନ ମଶା କରିଲା, କିପରି ଆସିଲା? କହିଲେ ଏଉତାରୁ ସୁବିଦୁଷ ସାବଧାନ। ଚାଲିସି ମୁଖ ଆଗମନ ଦିବସ ଶେଷ, ଦିବସ ଶେଷରେ ଗଲା ଦିବସ ଶେଷ। ହେ ବାରୁଣୀ ବିଳାସୀ ରବି ପୂର୍ବେ ଉଠେ ଶଶି ଛବି, ହେ ରଙ୍ଗିମା ସୁପ୍ରିମା ମନ ହର ବିକାଶ। ହେ ସହଜରେ ଋତୁମୁଖ ଜାତ ତିଥି ନିଶି। ହେ ମୋର ସୁଧୀ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବା ଆଜ୍ଞା। ଧରାବକ୍ଷକୁ ସନ୍ଧ୍ୟା ସମୟରେ ଆଗମନ ହଉଛି।
ହଁ,
ସନ୍ଧ୍ୟା ଆସିଲା କିପରି ଭାବରେ ଆମେ ଜାଣିବା ଆଜ୍ଞା କିପରି।
କିପରି କେମିତି
କବି ପ୍ରମାଣ ଦେଉଛନ୍ତି, ସନ୍ଧ୍ୟା ଆସିବା ଦ୍ୱାରା ଗୋଟାଏ ସମୟରେ ପୂର୍ବ ଆକାଶରେ ଚନ୍ଦ୍ର ଉଦୟ ହେଉଛନ୍ତି, ପଶ୍ଚିମ ଆକାଶରେ ସୂର୍ଯ୍ୟ ଆଜ୍ଞା ଅସ୍ତ ହେଉଛନ୍ତି।
ଅସ୍ତ ହେଉଛନ୍ତି?
ଆଚ୍ଛା, ସେ ଦିନଟି କେଉଁ ଦିନ ଥିଲା ଆଜ୍ଞା?
କୋଉ ଦିନ
ନା ଋତୁ ମୁଖ ଜାତ ତିଥି।
ବୁଝିହେଲାନି କିଛି ଦିଦି।
ନା ତୁ ତ କିଛି ବୁଝିପାରିବୁନି।
ନାଇଁ, I don't know this matter, but what am I do?
Odia English ବୁଝାରେ ପିଲେ, ଓଡ଼ିଆ ତ କେହି ବୁଝିପାରୁନ, ଇଂଲିଶ ବୁଝ।
I don't know this matter.
ହଁ, ଆରେ ଋତୁ କେତେଟା କହିବୁ ଆଗ?
ଋତୁ ହେଲା 7।
ହଁ ହଁ, ଏଇଟା ଠିକ କଥା ଆଜ୍ଞା।
ଆରେ ଛଅଟା।
ଛଅଟା, ଛଅଟା।
7 ହାଣିଦେବି ଝାଡୁ।
ହରେ ନରେଶ, 12 ମାସରେ 6 ଋତୁ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି। ତୋର ଆଉ ଗୋଟେ ଋତୁ କୁଆଡୁ ଆସିଲା?
ଆଉ ଋତୁ ନାହିଁ।
ଋତୁ ଆଉ ନାହିଁ।
ଏ ବଜା। ଏ ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
କଣ ବଜାବୁ? ହଁ ହଁ ହଁ,
ଆସ ସୁନ୍ଦରୀ।
ଏଇଟା ଗୋଟେ ଋତୁ।
କଣ ଋତୁ ନୁହଁ?
ଆରେ ଏଇଟା ଗୋଟେ ଋତୁର ନା?
I 2000 ଟଙ୍କା ୟା ପାଇଁ ମୁଁ ଖର୍ଚ୍ଚ କରିଦେଇଛି ଭୁବନେଶ୍ୱରରେ।
ତୁ କୋଉଠି ଦେଖିଥିଲୁ କି? ଭୁବନେଶ୍ୱର ଦେଖିଥିଲୁ?
ହଁ, ସିଏ ଆଉ
ଅଲା।
ଏଇଟା ଚଳଚିତ୍ର।
ହଁ, ଗୋଟେ ଚଳଚିତ୍ର ନାମଟାକୁ ଏଠି ଅପଭ୍ରଂଶ କରି ପାଲାରେ କହୁଛି ନା ପ୍ରେମ ଋତୁ ଆସିଲାରେ ପ୍ରେମ କର।
ଏଇଟା ଚଳଚିତ୍ର ନା?
ନାଇଁ, ତମ ଘର କାନ୍ଥରେ ଦେଖିବି ବାଡେଇ ଦବୁ ଯାଇକି।
ତୁ ଢିଙ୍କି, ତୁ କାଠ ହେଇଯାରେ।
ଢିଙ୍କିଟା କଣ ଲୁହା?
ନାଇଁ, ଲୁହାଟା ବସ।
ହେଲା।
ଋତୁ ହଉଛି ଆଜ୍ଞା 6।
ହଁ।
6 ମୁଖ କାହାଙ୍କର ନା କୁମାର କାର୍ତ୍ତିକେୟଙ୍କର। ଏ କୁମାର କାର୍ତ୍ତିକେୟଙ୍କର ଜନ୍ମଦିନଟି ହେଉଛି କୁମାର ପୂର୍ଣ୍ଣିମା ଦିନ। ଏହି ଦିନ ଆଜ୍ଞା ଆପଣମାନେ ସମସ୍ତେ ଦେଖିବେ ଯେ ଗୋଟାଏ ସମୟରେ ପୂର୍ବ ଆକାଶରେ ଚନ୍ଦ୍ର ଉଦୟ ହେଉଥିବେ, ପଶ୍ଚିମ ଆକାଶରେ ଆଜ୍ଞା ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ଆଚ୍ଛା,
ତାହେଲେ ସନ୍ଧ୍ୟା ସମୟ ଧରାବକ୍ଷକୁ ଆଗମନ କରିବା ଦ୍ୱାରା ଧୀରେ ଧୀରେ ଆଜ୍ଞା ହେଉଛି କଣ ନା ରାତ୍ର ଆଜ୍ଞା ବଢିକି ଚାଲିଛି, ବେଳକୁ ବେଳ ରାତ୍ର ଅଧିକ ବଢି ଚାଲିଛି। ଏ ପୁଅ, ଆଜି ଏନେ ହୋଇଲା କଣ?
କଣ
ଦଣ୍ଡ ପ୍ରତାପ ସରଯୂ ନଦୀ କୂଳକୁ ଯାଇ ଉର୍ଦ୍ଧ୍ୱମୁଖ ହୋଇ ଶରତ ଋତୁର ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କୁ ଆଜ୍ଞା ଦର୍ଶନ କରୁଛି।
ଦର୍ଶନ?
ଦର୍ଶନ କରୁଥିବା ସମୟରେ ସେହି ଗ୍ରାମର ଜଣେ ବିଧବା ବ୍ରାହ୍ମଣଙ୍କ ନାରୀଟି ଆଜ୍ଞା ନଦୀକୁ ସ୍ନାନ କରିବା ପାଇଁ ଚାଲିଛି। କିପରି ଭାବରେ ଯାଉଛି କବି ଭାଇ? କହିଲା, ବ୍ରାହ୍ମଣ ବଧୁ ସେ ନାମ ତା ମା, ଆରେ ବିଧବା ଦୁଃଖିନୀ ନାରୀ, ଆରେ ବିଧବା ଦୁଃଖିନୀ ନାରୀ, ଆରେ ଭଲା ବିଧବା ଦୁଃଖିନୀ ନାରୀ, ବାଳୁତ ତନୟ ବ୍ୟତୀତ ଏ ଘରେ ନାହାନ୍ତି କେହି କାହାରି, ନାହାନ୍ତି କେହି କାହାରି, ଭଲା ନାହାନ୍ତି କେହି କାହାରି। ଏ ପୁରୁଷର ମୁଖ ନ ଚାହିଁବ ବୋଲି ହୋଇଲେ କଠନି ସରଜୁ ରେସନ ପାଇଆ ସେ ଏକା ହୃଦୟ ଲକ୍ଷ୍ୟ ଦେବେ ମୋର ମା ମାନେ, ଆଜି ଲକ୍ଷ୍ୟ ଦିଅନ୍ତୁ ମୋର ବାପା ମାନେ। ଆଜି ଜଣେ ବିଧବା ବ୍ରାହ୍ମଣୀ ନାରୀଟି ଆଜ୍ଞା ନଦୀକୁ ସ୍ନାନ କରିବା ପାଇଁ ଚାଲିଛି। କେଉଁ ସମୟରେ ଆଜ୍ଞା? ନା ରାତ୍ରର ପ୍ରଥମ ପ୍ରହରରେ। କାହିଁକି ନା ଏ ପୁରୁଷ ମାନଙ୍କର ମୁଖକୁ ସେ ନ ଚାହିଁବ ବୋଲି ରାତ୍ରର ପ୍ରଥମ ପ୍ରହରରେ ଏ ପ୍ରଭୁଙ୍କର ନାମକୁ ଭଜନ କରି କରି ଚାଲିଛି ଆଜ୍ଞା ବିଧବା ବ୍ରାହ୍ମଣୀ ଜଣକ ନଦୀକୁ ସ୍ନାନ କରିବା ପାଇଁ।
ଚାଲିଛି ବ୍ରାହ୍ମଣୀ ଆଜି ସରଜୁ ଉପଲକ୍ଷେ। ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି, ମଥାରୁ ସିନ୍ଦୁର ହାତରୁ ଶଙ୍ଖା ନେଇଯାଇଛ ଠାକୁରେ। ତଥାପି ମୁଁ ଆପଣଙ୍କର ସ୍ନେହ ପ୍ରେମକୁ ଭୁଲିନି ଠାକୁରେ। ଆପଣ ମତେ ଭଲ ପାଉଛନ୍ତି କି ନାହିଁ ମୁଁ ଜାଣିନି ପ୍ରଭୁ, କିନ୍ତୁ ଏ ଅଧୀନା ଆପଣଙ୍କୁ କେତେ ଭଲ ପାଏ ଆପଣ ତ ସ୍ୱୟଂ କର୍ତ୍ତା ଜାଣିଥିବେ। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ସରିଯାଉଛି ବ୍ରାହ୍ମଣୀ ଆଖିରୁ ଶ୍ରାବଣୀର ଧାରା। ମନରେ ଦୁଃଖ କଥାକୁ ଗୁମୁରି ଗୁମୁରି ହୋଇ ସ୍ନାନ କରିବା ପାଇଁ ଯାଉଛି ବ୍ରାହ୍ମଣୀ। ପ୍ରଭୁ ତୁମେ ପଛେ ମତେ ପର ବୋଲି ଭାବ, ପ୍ରଭୁ ତୁମେ ପଛେ ମତେ ପର ବୋଲି ଭାବ, ନିଜର ପ୍ରଭୁ ନିଜର ନିଜର ମୁଁ ଭାବି ଦେଇଛି ପ୍ରଭୁ ତୁମକୁ ମୁଁ ଭଲ ପାଉଛି, ପ୍ରଭୁ ତୁମକୁ ମୁଁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ମଥାର ସିନ୍ଦୁର ଛଡ଼େଇ ନେଇଗଲୁ, ହାତରୁ ଶଙ୍ଖା ବି ନେଇଗଲୁ ଠାକୁରେ, ତଥାପି ଦୁଃଖ ନାହିଁ ଏ ମନରେ। ତୁମେ ମତେ ଦର୍ଶନ ଦେବ କି ନାହିଁ ମୁଁ ଜାଣିନି ପ୍ରଭୁ, ତଥାପି ଏ ମନ ତୁମରି ପାଦ ତଳେ ବିକି ଦେଇଛି ଠାକୁରେ। ଦିଅ ବା ନ ଦିଅ ମତେ ଦର୍ଶନ,
ଦିଅ ବା ନ ଦିଅ ମୋତେ ଦରଶନ,
ତୁମ ପାଦେ ନୀତି ଥାଉ ମୋର ମନ।
ତୁମ ପାଦେ ନୀତି ଥାଉ ମୋର ମନ।
ଦିଅ ଯେତେ ଦୁଃଖ ଆସୁ ଝଡ଼ ଝଞ୍ଜା,
ଦିଅ ମତେ ଦୁଃଖ ଆସୁ ପଛେ ଛନ୍ଦ,
ଓ ପ୍ରଭୁ ହେ, ଦିଅ ଯେତେ ଦୁଃଖ ଆସୁ ଝଡ଼ ଝଞ୍ଜା,
ମତେ ଦୁଃଖ ଆସୁ ଝଡ଼ ଝଞ୍ଜା,
ଏ ଭକତ ସବୁ ସହିଛି ପ୍ରଭୁ, ତୁମକୁ ମୁଁ ଭଲ ପାଉଛି ପ୍ରଭୁ, ତୁମକୁ ମୁଁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ତୁମେ
ମତେ ଭଲ
ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ଏ ଜୀବନ ବିକି ଦେଇଛି ପ୍ରଭୁ, ତୁମ ପାଦେ ସଦା ରହିଛି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଏହି ପ୍ରକାର ଭାବରେ ବିଧବା ବ୍ରାହ୍ମଣୀ ଜଣକ ଆଜି ପ୍ରଭୁଙ୍କର ନାମକୁ ଭଜନ କରି କରି ଚାଲିଛି ଆଜ୍ଞା ନଦୀକୁ ସ୍ନାନ କରିବା ପାଇଁ।
କରିବା ପାଇଁ ହଁ, କଣ?
ଯାଉଥିବା ବାଟରେ ହୋଇଛି କଣ, ପ୍ରଭୁଙ୍କର ନାମକୁ ସ୍ମରଣ ସାରି ସ୍ନାନ ସାରି ଆଜ୍ଞା ତାର ଗୃହକୁ ସେ ଫେରୁଛି। ଯେତେବେଳେ ଗୃହକୁ ସେ ଆଜ୍ଞା ଫେରୁଛି, ଏହି ସମୟରେ ଦଣ୍ଡ ପ୍ରତାପର ନଜର ପଡିଯାଇଛି ବିଧବା ବ୍ରାହ୍ମଣୀର ଉପରେ।
ହଁ,
ହଁ,
ବିଧବା ବ୍ରାହ୍ମଣୀର ରୂପଲାବଣ୍ୟରେ ବିମୋହିତ ହୋଇଯାଇଛି ଆଜି ଦଣ୍ଡ ପ୍ରତାପ ଆଜ୍ଞା।
ଆଚ୍ଛା
ଦଣ୍ଡ ପ୍ରତାପ ଆଜି ବିଧବା ବ୍ରାହ୍ମଣୀକୁ ଦେଖି ତାର ପଥ ଗାଳିଛି ଆଜ୍ଞା। ପଥ ଗାଳି ଆଜି ଡାକୁଛି, ନିଜର କରିବା ପାଇଁ ମନସ୍ଥ କରିଛି। ରୂପଲାବଣ୍ୟରେ ଯେତେବେଳେ ବିମୋହିତ ହୋଇଛି, ଯେମିତି ହେଲେ କଳା ବଳେ କୌଶଳ ତାକୁ ସେ ନିଜର କରିବ ବୋଲି ବିଚାର କରୁଛି।
ଆଚ୍ଛା ଆଚ୍ଛା।
ହଁ, ଡାକିଲା ଆଜି ପଥ ଗାଳିଲା, କହିଲା ସୁନ୍ଦରୀ ରେ, ଏ ସୁନ୍ଦରୀ।
ହେଲା କଣ କିରେ ସୁନ୍ଦରା?
ଆରେ ବା, ସୁନ୍ଦରୀ ତ ବଡ ସୁନ୍ଦର ଦେଖାଯାଉଛନ୍ତି। ଆଉ
ହଁ, ମୁଁ ଭିତିରି
ଏ ବୋଉ,
କହିଲେ ସୁନ୍ଦରୀ ରେ,
ହେଲା କଣ କିରେ ସୁନ୍ଦରା?
ମୋ ଦିଆ ତମ ପାଖରେ, ତମେ ତା ପାଖରେ ସିନ୍ଦୁରିଆ ସେ ଗୋଟା ଲଗେଇ ଦବ ତ ଇନ୍ଦୁରିଆ।
ସିନ୍ଦୁରିଆ ସିନା ସେ ସୁନ୍ଦୁରା ବୋଲି ଦେଲେ। ଏଠି ସୁନ୍ଦରୀ, ଆରେ ଟିକେ ଶୁଣ, ଆରେ ଆସ।
ଆ, ଆ, ଆ।
ଇଏ ତ ସହଜେ ଶୀତ ରାତି ହେଲାଣି, ଏ ବିଳମ୍ବ ରାତିରେ ତମେ ଯୋଉ ଏତେ ବଡ ଚିତ୍କାର କରୁଛ, କିଏ ଶୁଣିବ କହିଲ ତମ ଚିତ୍କାର? ରାଣୀ ନାଇଁ ରେ, ନା ରାଣୀ ନୁହଁ। ତାହେଲେ ଏ ସୁନ୍ଦରୀ, ଏ ଶୁଣ ଟିକେ ଆସ।
ଆଗ ତାର ତମ କଥା
ହେଇଠି ମୁଁ ଶୁଙ୍ଘିବିନି।
କଣ ଶୁଣିବନି?
ନାଇଁ, ଶୁଙ୍ଘିବିନି, ତମ କଥା ମତେ ମହିଆ ମହିଆ ଗନ୍ଧଉଛି।
ହଁ, ତମକୁ ତ ସେମିତି ଦେଖା ଯାଉଥିବ, ଗନ୍ଧଉଥିବ। ଆଉ ଏଠି ସୁନ୍ଦରୀ, ଆରେ ଟିକେ ଆସ।
କହିଲା ମୁଁ ଯିବିନି।
କାହିଁ ଆସିବନି?
ହେ ବୋଉ, ତମକୁ ଦେଖିକି ନା ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ହଁ, କଣ ହେଲା? ହେ ଆଜ୍ଞା, ଆଜି ଦଣ୍ଡ ପ୍ରତାପ ବିଧବା ବ୍ରାହ୍ମଣୀର ରୂପଲାବଣ୍ୟରେ ବିମୋହିତ ହୋଇ ମନସ୍ଥ କରିଛି ତାକୁ ନିଜର କରିବା ପାଇଁ।
ଏ ହୋଇ କରିବା ପାଇଁ।
ଯେତେବେଳେ ମନସ୍ଥ କରିଛି ତାର ପଥ ଗାଳି ତାକୁ ଆଜି ଡାକୁଛି ନିଜର କରିବା ପାଇଁ।
ହଁ ହଁ, କେମିତି କେମିତି?
କିପରି ଭାବରେ ମଶା ଡାକୁଛି? ଚାଟୁକ୍ତି କରି ଡାକୁଛି।
ମାନେ ଚାଟିକି ଆଉ ସେଇଟା ମୋ ଜୀବ ଛୋଟ ବାହାରିବା ପଡୁଛି
କଣ ଚାଟିକି ମ? ଚାଟୁକ୍ତି। ହଁ, ଜିଭ ଛୋଟ ତ ହେଇଥିବ। ଆଉ ତେଣୁ କାହାଙ୍କ ଭାଷାରେ ଆସିବ ନା ଜଣେ କବିଙ୍କ ଭାଷାରେ ଡାକୁଛନ୍ତି।
ହେଇକି
କବି ଆସିବ କିଏ ସେ ନା ଗୋଡ଼ବାଇର ନିବାସୀ କବି ହେଲା ଗା ବାଙ୍କା ଦାସ। ଯେଉଁ ପାଲାରେ ନାହିଁ ମଉସା ବାଙ୍କା, ସେ ପାଲା ଖାଲି ଫାଙ୍କା। ତେଣୁ
ସିଏ ହେଲେ ବାଙ୍କା ଦାସ, ତାଙ୍କ ସାନ ଭାଇ ହେଲେ ସଳଖ ଦାସ।
ଦେଖିଥିବ ଯାଇକି ସଳଖ ଦାସ।
ଏବେ ବୁନେଇକି ଯାଇଥିଲା ତାକୁ ଦେଖିବାକୁ।
ହଁ, ବିଭୁର ତାର ଯାଇଥିଲେ। ତେଣୁ କବି ହଉଛନ୍ତି ବାଙ୍କା ଦାସ ଆଜ୍ଞା। ଯେଉଁ ପାଲାରେ ନାହିଁ ବାଙ୍କା, ସେ ପାଲା ସାରା ଖାଲି ଫାଙ୍କା।
ମଉସା ପଳେଇବ।
ବାଙ୍କା
ଅଙ୍କ ଅଙ୍ଖ, ଅଙ୍ଗ ଅଙ୍ଘ, ଅଞ୍ଚ ଅଞ୍ଛ, ଅଞ୍ଜ ଅଞ୍ଝ, ଅଣ୍ଟ ଅଣ୍ଠ, ଅଣ୍ଡ ଅଣ୍ଢ ପର୍ଯ୍ୟନ୍ତ ଆସୁ।
ଏଇ ପର୍ଯ୍ୟନ୍ତ।
ହଁ, ନା ଆଉ ଦବ ଅଛି?
ଆଉ ନାହିଁ।
ଅଛି ଯେ ଏତିକି ହବ।
ଆଉ କାଲି କରିବା।
ଆର ପାଲା
ଆର ଭଲ ହେଲା। ହଁ, ହଉ, ତାହେଲେ ଏ ପର୍ଯ୍ୟନ୍ତ ଆସୁ
ହଁ, ଯୋଉ ଯାଏଁ ଯାଉଛି।
ଆଜ୍ଞା।
ଇଏ ପୁରା ଟୁଙ୍ଗୁରି ଭଳ।
କହିଲେ ରଙ୍କ ରତନ ଆସ ସୁନ୍ଦରୀ, ଆସ, ଶୁଣ, ଅଭିଳାଷକୁ ପୂରଣ କର। ଆରେ ଚାଲି ଆସ। କହିଲେ ରଙ୍କ ରତନ ଆସ, ଆରେ ସଖ କଣ୍ଠି ତଳେ ବସ। ଆରଙ୍ଗ ରମ୍ଭା, ଆରଙ୍ଗ ରମ୍ଭା। ଏ ସୁନ୍ଦରୀ, କଣ କରିବ ଜାଣିଛ? ଆରେ ଜଗନ୍ନାଥ
ଏ ବୋଉ, ଏଇଠି ଗାଁ ବାଲା ଦେଖ
ଶୁଣ,
କଣ ଦେଖିବେ ନା ବାଲା?
ଦେଖ, ମୋ ବ୍ଲାଉଜ ମଲା, ମୋର ଗୋଟିଏ ବୋଲି ବ୍ଲାଉଜ ମୁଁ ଧୋଇଛି କହିକି
ସେଟା ତୋର ଓର୍ନି।
ମୋ ବ୍ଲାଉଜ ଭିଡ଼ିକି ଦାନ୍ତ ନଗେଇକି ଫିଟି ଦେବି ଯେ।
ତାଙ୍କ ଆଡେ ଅନେଇକି ବ୍ଲାଉଜ
ବୋଉ ଦାନ୍ତ ଅଛି।
ରେ ରଙ୍ଗ ରତନା, ରେ ଶଙ୍ଖ କଠି, ରେ ରଙ୍ଗ ଧରି, ଆରେ ଆସ, ଶୁଣ, ମୋ ମନର ଅଭିଳାଷକୁ ଥରେ ମାତ୍ର ପୂରଣ କର ସୁନ୍ଦରୀ, ଚାଲି ଆସ ମୋ ନିକଟକୁ।
ଏଇଠି
କଣ ହେଲା? କାହିଁ ଆସିବନି?
ତମ ପଛରେ ଗଲେ ମୋ ବୋଉ ଆଡ଼େଇବ।
ବୋଉ ଏଠାରେ କେହି ନାହାନ୍ତି, ବୋଉ ନାହାନ୍ତି କି ବାପା ନାହାନ୍ତି, ତମେ ଏକାକୁ ମୁଁ ଏକା, ଏଠି କିଏ ଶୁଣିବ? କେହି ଶୁଣିବେନି।